Praise the Lord. ସର୍ବପ୍ରଥମେ ମୁଁ ପ୍ରଭୁଙ୍କୁ କୋଟି କୋଟି ଧନ୍ୟବାଦ ଦିଏ ଏଇ ସୁନ୍ଦର ଅବକାଶ ନିମନ୍ତେ, ଯାହାକି ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଓଡ଼ିଶାର ଭାଇ ଭଉଣୀମାନଙ୍କୁ ଏ ଦିନମାନଙ୍କରେ କିଛି ଚେତନା ଏବଂ ପ୍ରେରଣା ଦେବାକୁ ପ୍ରଭୁ ମୋତେ ଚାଳନା ଏବଂ ପ୍ରେରଣା ଦେଉଅଛନ୍ତି। ସେଥିପାଇଁ ମୁଁ ପ୍ରଭୁଙ୍କୁ କୋଟି କୋଟି ଧନ୍ୟବାଦ ଦିଏ ଏହି ଅବକାଶ ନିମନ୍ତେ। ଆଉ ମୋର ଭାଇ ଭଉଣୀମାନଙ୍କୁ ମୋର ଅନ୍ତରସ୍ଥ ଶୁଭେଚ୍ଛା ଏବଂ ପ୍ରେଜ୍ ଦ ଲର୍ଡ଼। ଯାହାକି ଏ ଦିନମାନଙ୍କରେ ଆମେ ଦେଖୁଅଛୁ, ପୃଥିବୀ ସାରା କୋଭିଡ଼-19 ସକାଶୁ ଲୋକମାନେ ଆତଙ୍କିତ ଅଛନ୍ତି ଏବଂ ଏ କୋଭିଡ଼-19 ଦ୍ୱାରା ହଜାର ହଜାର ଲୋକ ଦିନକୁ ଦିନ ଦିନକୁ ଦିନ ମୃତ୍ୟୁ ଭୋଗ କରିବାକୁ ଯାଉଛନ୍ତି ଆଉ କରୁଅଛନ୍ତି। ଅନେକ ଲୋକ ଖାଇବାକୁ ପାଉନାହାନ୍ତି ଏବଂ ଅନେକ ଲୋକ ରାସ୍ତାରେ ଚାଲି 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 ସେମାନେ ମୃତ୍ୟୁବରଣ କରୁଅଛନ୍ତି। ଅନେକଙ୍କର ଜୀବିକା ଜୀବନ ଠପ୍ ହୋଇଯାଇଛି ଏବଂ ବହୁତ ଦୁଃଖ କଷ୍ଟରେ ଲୋକମାନେ ଜୀବନ କାଟୁଛନ୍ତି। ଏ ପରିପ୍ରେକ୍ଷୀରେ ଆମେ ଦେଖୁ, ଏହି ସମୟରେ ମଧ୍ୟ ଆମର ଭାରତ ଦେଶରେ ପଙ୍ଗପାଳ ବୋଲି କେତେକ କୀଟ ପତଙ୍ଗ ସେମାନେ ବାହାରି ଅଛନ୍ତି ଆଉ ଚାଷୀ ଭାଇମାନଙ୍କର ଶସ୍ୟ, ଫଳ, ପନିପରିବା, ସବୁଜ ଗଛ ଗୁଡ଼ିକ ସେମାନେ ଖାଇଦେଉଅଛନ୍ତି। ଏ ପରିପ୍ରେକ୍ଷୀରେ ଆମେ ଦେଖିବା, ପ୍ରଭୁଙ୍କର ବାକ୍ୟରୁ ଏହା କ'ଣ କହେ, ଏ ବିଷୟରେ ପ୍ରଭୁଙ୍କର ବାକ୍ୟ କ'ଣ କହେ ଦେଖିବା। ମୋ ସହିତ ଖୋଲନ୍ତୁ ଦ୍ୱିତୀୟ ବଂଶାବଳୀ 6 ଅଧ୍ୟାୟ 14 ପଦରେ ଏହି ପ୍ରକାର ଲେଖା ଅଛି, ମୁଁ ପଢ଼ିବି। ହେ ସଦାପ୍ରଭୁ, ଇସ୍ରାଏଲର ପରମେଶ୍ୱର, ସ୍ୱର୍ଗରେ କିଅବା ପୃଥିବୀରେ ତୁମ ତୁଲ୍ୟ ପରମେଶ୍ୱର କେହି ନାହିଁ। ତୁମର ଯେଉଁ ଦାସମାନେ ସର୍ବାନ୍ତକରଣ ସହିତ ତୁମ ସମ୍ମୁଖରେ ଗମନାଗମନ କରନ୍ତି, ତୁମେ ସେମାନଙ୍କ ପ୍ରତି ନିୟମ ଓ ଦୟା ପାଳନ କରିଥାଅ। ଆହୁରି ଲେଖାଯାଏ, ଯାହାକି ଆମେ ଦେଖିବାକୁ ପାଉ 28 ପଦରେ, ଯେବେ ଦେଶରେ ଦୁର୍ଭିକ୍ଷ ହୁଏ, ଯେବେ ମହାମାରୀ ହୁଏ, ଯେବେ ଶସ୍ୟର ଶୋଷ କି ମ୍ଳାନି, ପଙ୍ଗପାଳ ବା କୀଟ ହୁଏ। ଏ ସ୍ଥାନରେ ଦେଖିବାକୁ ପାଉଛୁ ପଙ୍ଗପାଳ। ଆଜି ମୋର ପ୍ରସଙ୍ଗ ମଧ୍ୟ ହେଉଛି ତାହା, ଆମ ଦେଶରେ କାହିଁକି ପଙ୍ଗପାଳ? ଆମ ଦେଶରେ କାହିଁକି ପଙ୍ଗପାଳ? ବାଇବଲରେ ଆମେ ଦେଖିବାକୁ ପାଉ ଯେ ସଲୋମନ, ଜ୍ଞାନୀ ସଲୋମନ କହନ୍ତି, ସେ ପ୍ରାର୍ଥନା କରି କହନ୍ତି, ଯେବେ ଦେଶରେ ଦୁର୍ଭିକ୍ଷ ହୁଏ, ତାର ଅର୍ଥ ଦୁର୍ଭିକ୍ଷ ହେଉଅଛି, ଯେବେ ମହାମାରୀ ହୁଏ, ମହାମାରୀ ହେଉଅଛି, ଯେବେ ଶସ୍ୟର ଶୋଷ କି ମ୍ଳାନି, ତାହା ମଧ୍ୟ ଘଟୁଅଛି, ପଙ୍ଗପାଳ ବା କୀଟ ହୁଏ। ଏ ସ୍ଥାନରେ ଆମେ ଦେଖୁଛୁ ଏକ ଶବ୍ଦ ପଙ୍ଗପାଳ ବୋଲି। ତାହେଲେ ଏ ପଙ୍ଗପାଳ କାହିଁକି ଆସୁଛନ୍ତି? ଆରେ ଏମାନେ କ'ଣ କରୁଅଛନ୍ତି? ଆମେ ଦେଖୁ, ପୁରା ପଢ଼ିବା। ଏ ସ୍ଥାନରେ ପଙ୍ଗପାଳ ବା କୀଟ ହୁଏ, ଯେବେ ସେମାନଙ୍କ ଶତ୍ରୁଗଣ ସେମାନଙ୍କ ଦେଶସ୍ଥ ନଗର ସମୂହରେ ସେମାନଙ୍କୁ ଅବରୋଧ କରନ୍ତି, କୌଣସି ମାରି କି କୌଣସି ରୋଗ ଘଟେ, ତେବେ ଆପଣା ଆପଣା ପୀଡ଼ା ଓ ଦୁଃଖ ଜାଣି କୌଣସି ଲୋକ କିମ୍ବା ତୁମର ସମଗ୍ର ଇସ୍ରାଏଲ ଲୋକ ଏହି ଗୃହ ଆଡ଼େ ହସ୍ତ ବିସ୍ତାର କରି କୌଣସି ପ୍ରାର୍ଥନା କି ବିନତି କରେ, ତୁମ୍ଭେ ଆପଣା ନିବାସ ସ୍ଥାନ ସ୍ୱର୍ଗରୁ ତାହା ଶ୍ରବଣ କରି କ୍ଷମା କର। ତାର ଅର୍ଥ, ପ୍ରିୟ ଭାଇ ଭଉଣୀମାନେ, ଆମେ ଦେଖିବାକୁ ପାଉଅଛୁ ବର୍ତ୍ତମାନ ଆମର ଭାରତରେ ପଙ୍ଗପାଳ। ଆଉ ଏହି ପଙ୍ଗପାଳ କ'ଣ କରୁଅଛନ୍ତି? ଶସ୍ୟ ଖାଇ ଦେଉଅଛନ୍ତି। ଯେଉଁ ଶସ୍ୟ କି ଆମେ ଭୋଜନ କରିବା କଥା, ଯେଉଁ ଶସ୍ୟ ଆମେ ଭୋଜନ କରି ବଞ୍ଚିବା, ସେଇ ଶସ୍ୟକୁ ସେମାନେ ଭୋଜନ କରି ଖାଇ ଦେଉଅଛନ୍ତି। ଯେଉଁ ଫଳ ପନିପରିବା ଆମେ ଖାଇ ବଞ୍ଚିବା କଥା, ସେମାନେ ତାହା ଖାଇ ଦେଉଅଛନ୍ତି। କିନ୍ତୁ ପ୍ରଭୁଙ୍କର ବାକ୍ୟ ଏ ସ୍ଥାନରେ ଲେଖାଯାଏ, ଯାହାକି ଜ୍ଞାନୀ ସୋଲୋମନ କହନ୍ତି କ'ଣ, ଯେବେ ଦେଶରେ ଦୁର୍ଭିକ୍ଷ, ମହାମାରୀ, ପଙ୍ଗପାଳ ଆସେ, ତାହେଲେ ତାହାଙ୍କର ଲୋକମାନେ କ'ଣ ସେହି ପରମେଶ୍ୱରଙ୍କ ଆଡ଼େ ହସ୍ତ ବିସ୍ତାର କରି କୌଣସି ପ୍ରାର୍ଥନା କରନ୍ତି, 30 ପଦରେ ଲେଖାଯାଏ, ତୁମେ ସ୍ୱର୍ଗରୁ ଶୁଣିଥାଅ ଆଉ କ୍ଷମା କର। କ୍ଷମା ଶବ୍ଦ ଯେହେତୁ ଆସିଲା, ପ୍ରିୟ ଭାଇ ଭଉଣୀମାନେ, ଏ ଶବ୍ଦ କାହିଁକି ଏ ପଙ୍ଗପାଳ ଆଜି ଆମମାନଙ୍କର ଭୁଲ ବା ଅପରାଧ ସକାଶୁ ହୁଏ। ଆହୁରି ଆମେ ଦେଖିବା ଏ 6 ଅଧ୍ୟାୟର 14 ପଦ। ଏ ଦ୍ୱିତୀୟ ବଂଶାବଳୀ 6 ଅଧ୍ୟାୟର 14 ପଦରେ ଲେଖାଯାଏ, 24 ପଦରେ ଲେଖାଯାଏ, ପୁଣି ତୁମ ଲୋକ ଇସ୍ରାଏଲ ତୁମ ବିରୁଦ୍ଧରେ ପାପ କରିବା ସକାଶୁ ଶତ୍ରୁ ସମ୍ମୁଖରେ ପରାସ୍ତ ହେଲେ। ପାପ ପରାସ୍ତ କରେ। ଆମ ଜୀବନରେ ଯଦି ପାପ ଆସେ, ସେହି ପାପ ଆମକୁ ଶତ୍ରୁ ସମ୍ମୁଖରୁ ପରାସ୍ତ କରେ। ଆହୁରି ଆମେ ଦେଖିବାକୁ ପାଇବା, 26 ପଦରେ ଲେଖାଯାଏ, ସେମାନେ ତୁମ ବିରୁଦ୍ଧରେ ପାପ କରିବା ସକାଶୁ ଯେବେ ଆକାଶ ରୁଦ୍ଧ ହୋଇ ବୃଷ୍ଟି ନ ହୁଏ। ତାର ଅର୍ଥ ଏ 26 ପଦରେ ମଧ୍ୟ ଲେଖାଯାଏ, ପାପ ସକାଶୁ ଆମର ଯଦି ପାପ ଆସେ ଆମ ଜୀବନରେ, ତାହେଲେ ଏ ପାପ ସକାଶୁ ଆକାଶ ରୁଦ୍ଧ ହୋଇଯାଏ ଏବଂ ବୃଷ୍ଟି ହୁଏ ନାହିଁ ଆଉ ଦୁର୍ଭିକ୍ଷ ହୁଏ। ତା ଅର୍ଥ ପ୍ରିୟ ଭାଇ ଭଉଣୀମାନେ, ପାପ ସକାଶୁ ଯଦି ଶତ୍ରୁଗଣ ଦ୍ୱାରା ପରାସ୍ତ ହେଉ, ପାପ ସକାଶୁ ଯଦି ଆକାଶ ରୁଦ୍ଧ ହୋଇ ବୃଷ୍ଟି ନ ହୁଏ, ଆଜି ଆମମାନଙ୍କର ପାପ ଏବଂ ଅପରାଧ ସକାଶୁ ଆଜି ଏ ପଙ୍ଗପାଳ ଆସିଅଛନ୍ତି। ଆଉ କ'ଣ, ଯେଉଁ ଶସ୍ୟ ଆମେମାନେ ଭୋଜନ କରିବା କଥା, ସେଇ ଶସ୍ୟ ଆଜି ସେମାନେ ଖାଇ ଦେଉଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ତାହେଲେ କ'ଣ କରିବାକୁ ପଡ଼ିବ? ଯାହାକି ଲେଖାଯାଏ, ଆମମାନଙ୍କୁ ସେଇ ପରମେଶ୍ୱରଙ୍କ ନିକଟରେ କ୍ଷମା ମାଗିବାକୁ ପଡ଼ିବ, ଅନୁତାପ କରିବାକୁ ପଡ଼ିବ। ତାହେଲେ ଦେଖିବା ଏ ପଙ୍ଗପାଳ କେମିତି ଆସନ୍ତି, କାହିଁକି ଆସନ୍ତି, କ'ଣ କେମିତି ଆସନ୍ତି, କାହିଁକି ଆସନ୍ତି? ଯାହାକି ଏ 24 ପଦ ଏବଂ 26 ପଦରେ ଆମେ ଦେଖୁ, ଆମମାନଙ୍କର ପାପ ସକାଶୁ ସେମାନେ ଆସନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆମେ ଦେଖିବା ଆହୁରି ପ୍ରଭୁଙ୍କ ବାକ୍ୟରୁ ଏ ପଙ୍ଗପାଳ ବିଷୟରେ କ'ଣ ଲେଖାଯାଏ ଆଉ ଏମାନେ ଆସନ୍ତି, କ'ଣ କରନ୍ତି। ଗୀତ ସଂହିତା 105 ଅଧ୍ୟାୟର 34 35 ପଦରେ ଏହି ପ୍ରକାର ଲେଖାଯାଏ, ଯାହାକି ମୁଁ ପଢ଼ୁଛି। ଗୀତ ସଂହିତା ପୁସ୍ତକ 105 ଅଧ୍ୟାୟର 34 ପଦରେ ଲେଖାଯାଏ, ସେ ଆଜ୍ଞା କରନ୍ତେ, ଅର୍ଥାତ୍ କିଏ? ସଦାପ୍ରଭୁ। ସଦାପ୍ରଭୁ ଆଜ୍ଞା କରନ୍ତେ ଅସଂଖ୍ୟ ପଙ୍ଗପାଳ ଓ ପତଙ୍ଗ ଉପସ୍ଥିତ ହେଲେ। ତାର ଅର୍ଥ ଏ ପଙ୍ଗପାଳ ସେମାନଙ୍କର ମନ ଇଚ୍ଛାରୁ ସେମାନେ ଆସିପାରିବେ ନାହିଁ। ଆଜି ଯଦି ସେମାନେ ଆସିଛନ୍ତି, ଆମର ଭାରତର ଶସ୍ୟକୁ ଖାଇଦେଉଛନ୍ତି, ତାହେଲେ ସେମାନେ ନିଜ ଇଚ୍ଛାରୁ ନୁହେଁ। ପ୍ରିୟ ଭାଇ ଭଉଣୀମାନେ, ଏ 34 ପଦରେ ଲେଖାଯାଏ, ଗୀତ ସଂହିତା 105 ଅଧ୍ୟାୟର 34 ପଦରେ ଲେଖାଯାଏ, ସେ ଅର୍ଥାତ୍ କିଏ? ପରମେଶ୍ୱର। ପରମେଶ୍ୱର ଆଜ୍ଞା କରନ୍ତେ ଅସଂଖ୍ୟ ପଙ୍ଗପାଳ ଓ ପତଙ୍ଗ ଉପସ୍ଥିତ ହେଲେ। 35 ପଦରେ ପୁଣି ଲେଖାଯାଏ, ପୁଣି ସେମାନଙ୍କ ଦେଶର ସବୁ ତୃଣ ଖାଇ ପକାଇଲେ ଓ ସେମାନଙ୍କ ଭୂମିର ଫଳ ସବୁ ଗ୍ରାସ କଲେ। ପ୍ରିୟ ଭାଇ ଭଉଣୀମାନେ, ଏ ବାଇବଲରେ କ'ଣ ସମ୍ପୂର୍ଣ୍ଣ ଭାବରେ ଲେଖା ଅଛି, ପରିଷ୍କାର ଭାବରେ। ଏ ପଙ୍ଗପାଳ ତାଙ୍କର ଇଚ୍ଛାରେ ଆସିନାହାନ୍ତି। କ'ଣ ଆଜି ଆମମାନଙ୍କର ପାପ ଏବଂ ଅପରାଧ ସକାଶୁ ପ୍ରଭୁ ଆଜ୍ଞା କରିଅଛନ୍ତି, ଯାହାକି ଗୀତ ସଂହିତା 105 ଅଧ୍ୟାୟର 34 35 ପଦରେ ଲେଖା ଅଛି, ସେ ଆଜ୍ଞା କରନ୍ତେ ଅସଂଖ୍ୟ। ଆଜି ଆମେ ଦେଖିବାକୁ ପାଉଛୁ ରାଜସ୍ଥାନ ଏରିଆରେ, ପୁଣି ଆଜି ମୁଁ ନ୍ୟୁଜ୍ ଦେଖୁଥିଲି, ଓଡ଼ିଶାରୁ କ'ଣ 500 କିଲୋମିଟରରେ ଦୂରରେ ଅଛନ୍ତି, ଅର୍ଥାତ୍ ଓଡ଼ିଶାକୁ ମଧ୍ୟ ସେମାନେ ଆସିବାକୁ ଯାଉଅଛନ୍ତି। ଛତିଶଗଡ଼କୁ ପୁଣି ଆସିଗଲେଣି। ଆଉ ସେମାନେ କ'ଣ କରୁଛନ୍ତି? ସବୁ ଶସ୍ୟ ଗୁଡ଼ାକ ଖାଇଦେଉଛନ୍ତି, ସବୁ ସବୁଜ ପନିପରିବା ଗୁଡ଼ାକ ଖାଇଦେଉଛନ୍ତି। ତାହେଲେ କେମିତି ଆସିଲେ ଏମାନେ? ପ୍ରିୟ ଭାଇ ଭଉଣୀମାନେ, ଆଜି ଆମମାନଙ୍କର ଅବହେଳା, ଆଜି ଆମମାନଙ୍କର ତ୍ରୁଟି, ଆଜି ଆମମାନଙ୍କର କ'ଣ ପ୍ରଭୁଙ୍କ ପ୍ରତି ଅନାଜ୍ଞାକାରିତା, ଅପରାଧ, ପାପ ସକାଶୁ କ'ଣ ସେ ପଠାଇ ଅଛନ୍ତି ପୁଣି। ଏହା ହେଉଛି ବାଇବଲର ନିୟମ, ଯାହାକି ଯେତେବେଳେ ଇସ୍ରାଏଲ ଲୋକମାନେ ଅବାଧ୍ୟ ହେଲେ, ଅକୃତଜ୍ଞ ହେଲେ ଆଉ ଅବାଟରେ ଗଲେ, ପ୍ରଭୁଙ୍କୁ ଗୌରବ ଦେଲେ ନାହିଁ, ସେତେବେଳେ ସଦାପ୍ରଭୁ କ'ଣ କଲେ? ସେମାନଙ୍କ ନିକଟକୁ ପଙ୍ଗପାଳ ପଠାଇଲେ। ଆଉ ଆଜି ଆମେ ଦେଖୁଛୁ ଏଇ ବାକ୍ୟରେ, ଗୀତ ସଂହିତା 105ର 34 ଏବଂ ପଦରେ, 34 ଏବଂ 35 ପଦରେ, ସେ ଆଜ୍ଞା କରନ୍ତେ ଅସଂଖ୍ୟ ପଙ୍ଗପାଳ ଓ ପତଙ୍ଗ ଉପସ୍ଥିତ ହେଲେ। ଆଉ କ'ଣ ସେମାନଙ୍କ ଭୂମିର ଫଳ ସବୁ ଗ୍ରାସ କଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଏଇଥିପାଇଁ କ'ଣ ପଙ୍ଗପାଳ କାହିଁକି? ଆମମାନଙ୍କର ଅବାଧ୍ୟତା, ଆମମାନଙ୍କର ଅଜ୍ଞାନତା, ପ୍ରଭୁଙ୍କର ବାକ୍ୟ ପ୍ରତି ଅଜ୍ଞାନତା, କ'ଣ ଆମମାନଙ୍କର ଅବହେଳା। ଯେ ପ୍ରକାର ଭାବରେ ପ୍ରଭୁଙ୍କୁ ସମାଦର କୃତଜ୍ଞ ହେବା ସକାଶୁ ହେବା କଥା, ଆମେ ହେଉନୁ। ଯେ ପ୍ରକାର ଭାବରେ ଆମେ ପ୍ରଭୁଙ୍କୁ ପ୍ରେମ କରିବା କଥା, ଆଜି ଆମେ କରୁନୁ। ପ୍ରଭୁ ଚାହାନ୍ତି ସେଇ ପ୍ରକାର ଆମେ ତାହାଙ୍କୁ ପ୍ରେମ କରୁ। ଆହୁରି ଲେଖାଯାଏ, ଆଉ କେତୋଟି ବିଷୟ ଲେଖାଯାଏ ଯେ ଏ ପଙ୍ଗପାଳ କି ପ୍ରକାର ଭାବରେ ଆମେ ଦେଖିବାକୁ ପାଉ। ନାହୁମ ପୁସ୍ତକ 3 ଅଧ୍ୟାୟର 16 ଏବଂ 17 ପଦରେ ଏହି ପ୍ରକାର ଲେଖାଯାଏ। ନାହୁମ ପୁସ୍ତକରେ ଏହି ପ୍ରକାର ଲେଖାଯାଏ, ମୁଁ ପଢ଼ୁଛି, ଦେଖନ୍ତୁ। ଯାହା ନାହୁମ ପୁସ୍ତକ 3 ଅଧ୍ୟାୟର 16 ଏବଂ 17 ପଦରେ ଏହି ପ୍ରକାର ଲେଖାଯାଏ, ତୁମେ ଆକାଶର ତାରାଗଣ ଅପେକ୍ଷା ଆପଣା ବଣିକ ଗଣର ସଂଖ୍ୟା ବୃଦ୍ଧି କରିଅଛ, ପତଙ୍ଗ ନଷ୍ଟ କରି ଉଡ଼ିଯାଏ। କ'ଣ? ଆଜି ଆମେ ବୃଦ୍ଧି କରୁଅଛୁ, ଆମର ବିଜନେସକୁ ବୃଦ୍ଧି କରୁଅଛୁ, ଆମର ଇନକମକୁ ବୃଦ୍ଧି କରୁଅଛୁ, ଆମର କ୍ଷେତ୍ରକୁ ବୃଦ୍ଧି କରୁଅଛୁ, କିନ୍ତୁ ପତଙ୍ଗ ନଷ୍ଟ କରି ଉଡ଼ିଯାଏ। ପୁଣି ଆଜି ଯେଉଁ ପତଙ୍ଗ, ଆଜି ଯେଉଁ ପଙ୍ଗପାଳ ଦେଖୁଛୁ, ଏମାନେ ନଷ୍ଟ କରିଦେଉଛନ୍ତି। ଆମେ ବୃଦ୍ଧି କରୁଅଛୁ, କିନ୍ତୁ ପରମେଶ୍ୱରଙ୍କ ଠାରେ ଆମେ ବଢ଼ୁନୁ। ଆମମାନଙ୍କର ଜାଗତିକ ବିଷୟ, ଯେଉଁଟା ପ୍ରଭୁ ଚାହୁଁନଥିବା, ସେଇ ପ୍ରକାର ବିଷୟ କ'ଣ ଆମେ ବୃଦ୍ଧି କରୁଅଛୁ। ଆମେ ଆତ୍ମାରେ ବଢ଼ିବାର ଅଛି। ଆହୁରି 17 ପଦରେ ଲେଖାଯାଏ, ତୁମର ମୁକୁଟଧାରୀମାନେ ପଙ୍ଗପାଳ ପରି ଓ ତୁମର ପ୍ରଧାନ ସେନାପତିମାନେ ଫଡ଼ିଙ୍ଗର ଝାଙ୍କ ପରି। ସେ ଫଡ଼ିଙ୍ଗ ମାନେ ଶୀତ ଦିନରେ ବାହାରେ ବାଡ଼ରେ ରହନ୍ତି, ମାତ୍ର ସୂର୍ଯ୍ୟ ଉଦୟ ହେଲେ ଉଡ଼ି ପଳାନ୍ତି, ଆଉ ସେମାନେ କେଉଁଠାରେ ଥାନ୍ତି ତାହା ଜଣାଯାଏ ନାହିଁ। କେଉଁଠାକୁ ଆସନ୍ତି, କେଉଁଠାରୁ ଯାଆନ୍ତି, ଜଣାଯାଏ ନାହିଁ। ହେଲେ କେମିତି ଆସନ୍ତି? ପ୍ରଭୁ ସେମାନଙ୍କୁ ପଠାନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆଜି ଲୋକମାନେ ଆତଙ୍କିତ। ଆମର ଭାରତର ଚାରି ପାଞ୍ଚ ଛଅଟି ରାଜ୍ୟରେ ସେ ଲୋକମାନେ ଆଜି ଆତଙ୍କିତ ଏ ପଙ୍ଗପାଳ ସକାଶୁ, ଏ ପତଙ୍ଗ ସକାଶୁ। କିନ୍ତୁ ଏ ପତଙ୍ଗ ବିଷୟରେ କ'ଣ କହେ ପ୍ରଭୁଙ୍କର ବାକ୍ୟ? ଏହା ପ୍ରଭୁ ପଠାନ୍ତି। କାହିଁକି? ଆମମାନଙ୍କର ପାପ ଏବଂ ଅପରାଧ ଯେତେବେଳେ ଅଧିକ ବଢ଼ିଯାଏ, ଆମମାନଙ୍କୁ ଶୃଙ୍ଖଳିତ, ଆମକୁ ଶାସନ ଏବଂ ଆମକୁ ପରିଷ୍କାର କରିବା ନିମନ୍ତେ, ସଚେତନ କରିବା ନିମନ୍ତେ ସେ ପଠାନ୍ତି। ଆହୁରି ଆମେ ଦେଖିବାକୁ ପାଉ, ଜୋଏଲ ପୁସ୍ତକରେ ଏହି ପ୍ରକାର ଲେଖାଯାଏ। ଜୋଏଲ ପୁସ୍ତକ 1 ଅଧ୍ୟାୟରେ ଲେଖାଯାଏ, 1 ଅଧ୍ୟାୟରୁ 1 ପଦରୁ ମୁଁ ପଢ଼ୁଛି। ପଥୁଏଲଙ୍କ ପୁତ୍ର ଜୋଏଲଙ୍କ ନିକଟରେ ସଦାପ୍ରଭୁଙ୍କର ଏହି ବାକ୍ୟ ଉପସ୍ଥିତ ହେଲା। 4 ପଦରେ ଲେଖାଯାଏ, ଶୂକକୀଟ ଯାହା ଛାଡ଼ିଲା, ପଙ୍ଗପାଳ ତାହା ଖାଇଅଛି ଓ ପଙ୍ଗପାଳ ଯାହା ଛାଡ଼ିଲା, ପତଙ୍ଗ ତାହା ଖାଇଅଛି ଓ ପତଙ୍ଗ ଯାହା ଛାଡ଼ିଲା, ଘୁରଘୁରିଆ ଖାଇଅଛି। ଏମାନେ ଖାଇଯାଆନ୍ତି, ପ୍ରିୟ ଭାଇ ଭଉଣୀମାନେ। ତାହେଲେ ଏମାନେ କିଏ? ଏମାନେ କିଏ? କ'ଣ 4 ପଦରେ ଲେଖାଯାଏ, ଚାରୋଟି ଦଳ ଲେଖାଯାଏ: ପଙ୍ଗପାଳ, ପତଙ୍ଗ, ଘୁରଘୁରିଆ, ଶୂକକୀଟ। ଏମାନେ କିଏ? ଏଇ ଜୋଏଲ ପୁସ୍ତକ 2 ଅଧ୍ୟାୟରେ ଲେଖାଯାଏ, 2 ଅଧ୍ୟାୟର 25 ପଦରେ ଲେଖାଯାଏ ଯେ କ'ଣ? ଆଉ ଆମ୍ଭେ ତୁମମାନଙ୍କ ମଧ୍ୟକୁ ଆପଣାର ଯେଉଁ ମହାସୈନ୍ୟ ଦଳ, ଅର୍ଥାତ୍ ଏମାନେ ହେଉଛନ୍ତି ସଦାପ୍ରଭୁଙ୍କର ସୈନ୍ୟ। ଏମାନେ ହେଉଛନ୍ତି, ଆଜି ଯେଉଁ ପଙ୍ଗପାଳ ଦେଖୁଛୁ, ଏମାନେ ହେଉଛନ୍ତି ସଦାପ୍ରଭୁଙ୍କର ସୈନ୍ୟ। କୋଉ ଗୋଲା ବାରୁଦ, କୋଉ ବମ୍, କୋଉ ବନ୍ଧୁକ, କୋଉ ରାଇଫଲ ଏମାନଙ୍କୁ ପରାସ୍ତ କରିପାରିବ ନାହିଁ, କାରଣ ଏମାନେ ସଦାପ୍ରଭୁଙ୍କର ସୈନ୍ୟ। ତ ପ୍ରିୟ ଭାଇ ଭଉଣୀମାନେ, ହେଲେ କେମିତି ହେଲେ ଏମାନେ ପଳେଇବେ? କ'ଣ ଲେଖା ଅଛି? କେବଳ ଆମେ କେବଳ ପ୍ରଭୁଙ୍କର ପାଦ ତଲେ ନମ୍ର ହୋଇ, ତାଙ୍କର ପାଦ ତଲେ କ'ଣ ଉପବାସ, ପ୍ରାର୍ଥନା ଏବଂ ନିଜର ଅପରାଧ ପାପକୁ ଯଦି ସ୍ୱୀକାର କରିବା, ତାହେଲେ ପ୍ରଭୁ ଏମାନଙ୍କୁ ଦୂର କରିବେ। ଯାହାକି ଲେଖାଯାଏ 25 ପଦରେ, ଆଉ ଆମ୍ଭେ ତୁମମାନଙ୍କ ମଧ୍ୟକୁ ଆପଣାର ଯେଉଁ ମହାସୈନ୍ୟ ଦଳ, ଅର୍ଥାତ୍ ପଙ୍ଗପାଳ, ପତଙ୍ଗ, ଘୁରଘୁରିଆ ଓ ଶୂକକୀଟ ପଠାଇଲୁ, ସେମାନେ ଯେଉଁ ବର୍ଷର ଶସ୍ୟାଦି ଖାଇଅଛନ୍ତି, ତାହା ଆମ୍ଭେ ତୁମମାନଙ୍କୁ ଫେରାଇ ଦେବା। ଅର୍ଥାତ୍ କ'ଣ କହୁଛନ୍ତି? ଆମ୍ଭେ ତୁମମାନଙ୍କ ମଧ୍ୟକୁ ଆପଣାର ଯେଉଁ ମହାସୈନ୍ୟ ଦଳ ପଠାଇଲୁ, ସେ ସୈନ୍ୟ ଦଳ କିଏ? ପଙ୍ଗପାଳ। ମହାସୈନ୍ୟ, ଅଳ୍ପ ନାହିଁ। ଏମାନଙ୍କୁ କିଏ ପରାସ୍ତ କରିପାରିବ ନାହିଁ, ଏମାନଙ୍କୁ କିଏ ଗଣନା କରିପାରିବ ନାହିଁ। ଏମାନେ ହେଉଛନ୍ତି ପରମେଶ୍ୱରଙ୍କର ସୈନ୍ୟ। ଆଜି ଯେଉଁ ଦେଖୁଛନ୍ତି ପ୍ରିୟ ଭାଇ ଭଉଣୀମାନେ, ପଙ୍ଗପାଳ ବୋଲି ଗୋଟେ ପତଙ୍ଗ, ଏମାନେ ହେଉଛନ୍ତି ପରମେଶ୍ୱରଙ୍କର ସୈନ୍ୟ। ମୁଁ କହୁନାହିଁ, ଜୋଏଲ ପୁସ୍ତକ 2 ଅଧ୍ୟାୟର 25 ପଦ କହେ, ଏମାନେ ହେଉଛନ୍ତି ପରମେଶ୍ୱରଙ୍କ ସୈନ୍ୟ। ପରମେଶ୍ୱରଙ୍କ ସୈନ୍ୟକୁ କିଏ ପରାସ୍ତ କରିପାରିବ ନାହିଁ। କେଉଁ ସରକାର କରିପାରିବ ନାହିଁ। କେଉଁ ମେଡ଼ିସିନ କରିପାରିବ ନାହିଁ। ଆମେ ଯଦି ତାହାଙ୍କ ପାଦ ତଲେ ନମ୍ର ହେବା, ପ୍ରାର୍ଥନା କରିବା, ହୃଦୟ ଭାଙ୍ଗିବା, ପାପ ସ୍ୱୀକାର କରିବା, ଅନୁତାପ କରିବା, ଉଦ୍ଯୋଗୀ ହେବା, ଆଜ୍ଞାବହ ହେବା, ତାହେଲେ ପରମେଶ୍ୱର ତାହା ଦୂର କରିବେ। ପ୍ରିୟ ଭାଇ ଭଉଣୀମାନେ, ଆଜି ପ୍ରଭୁ କଥା କହୁଛନ୍ତି, ଯାହାକି 26 ପଦରେ ଲେଖା ଅଛି, ତହିଁରେ ତୁମେମାନେ ପ୍ରଚୁର ରୂପେ ଭୋଜନ କରି ପରିତୃପ୍ତ ହେବ ଓ ଯେ ତୁମମାନଙ୍କ ପ୍ରତି ଆଶ୍ଚର୍ଯ୍ୟ ବ୍ୟବହାର କରିଅଛନ୍ତି, ତୁମେମାନେ ସେଇ ସଦାପ୍ରଭୁ ତୁମମାନଙ୍କ ପରମେଶ୍ୱରଙ୍କ ନାମର ପ୍ରଶଂସା କରିବ ଓ ଆମର ଲୋକମାନେ କଦାପି ଲଜ୍ଜିତ ହେବେ ନାହିଁ। 25 ପଦର ଶେଷ ଅଂଶରେ ଲେଖାଯାଏ, ସେମାନେ ଯେଉଁ ବର୍ଷର ଶସ୍ୟାଦି ଖାଇଅଛନ୍ତି, ତାହା ଆମ୍ଭେ ତୁମମାନଙ୍କୁ ଫେରାଇ ଦେବା। ପ୍ରିୟ ଭାଇ ଭଉଣୀମାନେ, ଓଡ଼ିଶାର ଭାଇ ଭଉଣୀମାନେ, ମୋର ଭାରତ ବର୍ଷର ପ୍ରିୟ ଭାଇ ଭଉଣୀମାନେ, ଆଜି ଯେଉଁ ପଙ୍ଗପାଳ ଆମେ ଦେଖୁଅଛୁ, ଯଦି ବି କାହାର ଶସ୍ୟ କିଛି ଖାଇଅଛନ୍ତି, ତାହେଲେ ପ୍ରଭୁ ଫେରାଇ ଦେବେ। କିନ୍ତୁ କହୁଅଛନ୍ତି ପ୍ରଭୁ କ'ଣ ବୋଲିକରି କହୁଅଛନ୍ତି? ଏ 2 ଅଧ୍ୟାୟରେ ଲେଖା ଅଛି, ଏହି ପ୍ରକାର ଲେଖା ଅଛି, ଯାହାକି 2 ଅଧ୍ୟାୟରେ 12 ପଦରେ ଲେଖା ଅଛି, ତଥାପି ସଦାପ୍ରଭୁ କହନ୍ତି, ଏବେ ହେଁ ତୁମେମାନେ ଉପବାସ, ରୋଦନ ଓ ବିଳାପ କରି ଆପଣମାନଙ୍କର ସର୍ବାନ୍ତକରଣ ସହିତ ଆମ ନିକଟକୁ ଫେରିଆସ। ପୁଣି ଆପଣା ଆପଣା ବସ୍ତ୍ର ନ ଚିରି ଅନ୍ତଃକରଣ ଚିର ସଦାପ୍ରଭୁ ଆପଣମାନଙ୍କ ପରମେଶ୍ୱରଙ୍କ ନିକଟକୁ ଫେରିଆସ। କାରଣ ସେ କୃପାମୟ, ସ୍ନେହଶୀଳ, କ୍ରୋଧରେ ଧୀର, ଦୟାରେ ପରିପୂର୍ଣ୍ଣ ଓ ସେ ଅମଙ୍ଗଳ କରିବା ବିଷୟରେ କ୍ଷାନ୍ତ ହୁଅନ୍ତି। ନିଶ୍ଚିତ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ କହୁଛନ୍ତି ଫେରି ଆସ। ତାହେଲେ ଏଇ ଯେଉଁ ପଙ୍ଗପାଳ ଖାଇଅଛି ଆପଣଙ୍କର ଶସ୍ୟ, ଏ ଯେଉଁ ମହାମାରୀ ଖାଇଅଛି ଆପଣଙ୍କର ଶସ୍ୟ, ଆପଣଙ୍କର ଇନକମ୍କୁ ଯେଉଁ ନଷ୍ଟ କରିଅଛି, ପ୍ରଭୁ ତାହା ଫେରାଇ ଦେବେ। ବିଳମ୍ବ କରନ୍ତୁ ନାହିଁ ପ୍ରିୟ ଭାଇ ଭଉଣୀମାନେ। ମୋର ବିନମ୍ର ଅନୁରୋଧ, ମୋର ପ୍ରିୟ ଓଡ଼ିଶାର ଭାଇ ଭଉଣୀମାନେ, ଯେତେ ଲୋକ ଏ ଭିଡ଼ିଓ ଏବଂ ଏଇ ସୁବାର୍ତ୍ତାକୁ ଶୁଣୁଅଛନ୍ତି, ସମସ୍ତଙ୍କ ମୋର ବିନମ୍ର ଅନୁରୋଧ, ଉପବାସ, ରୋଦନ, ବିଳାପ ଏବଂ ନମ୍ର ହୃଦୟରେ ଫେରି ଆସନ୍ତୁ। ପ୍ରଭୁ ଆପଣଙ୍କର ସେଇ ଶସ୍ୟକୁ ଫେରାଇ ଦେବେ, ଯେଉଁ ଶସ୍ୟ ପଙ୍ଗପାଳ ଖାଇଅଛି। ଏ ପଙ୍ଗପାଳ ନୁହେଁ, ଏହା ପ୍ରଭୁଙ୍କର ସୈନ୍ୟ। ଏମାନେ ଯେଉଁ ଖାଇଅଛନ୍ତି, ପ୍ରଭୁ ତାହା ଫେରାଇ ଦେବେ। ଏଥିପାଇଁ ଫେରି ଆସନ୍ତୁ ସେଇ ପରମେଶ୍ୱରଙ୍କ ନିକଟକୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ମୁଁ ଆପଣଙ୍କ ନିମନ୍ତେ ମୁଁ ପ୍ରାର୍ଥନା କରିବି। ଆଉ ଗୋଟେ ଅନୁରୋଧ କରୁଅଛି, ଫେରି ଆସନ୍ତୁ ସେଇ ପରମେଶ୍ୱରଙ୍କ ନିକଟକୁ। ଏହା ସେ ପଙ୍ଗପାଳ ଖାଇ ନାହିଁ, କିନ୍ତୁ ପ୍ରଭୁଙ୍କର ଇଚ୍ଛା ଯୋଜନା ଦ୍ୱାରା ଏ ପଙ୍ଗପାଳ ଆମେ ବାଇବଲରେ ଦେଖୁଅଛୁ। ପ୍ରିୟ ଭାଇ ଭଉଣୀମାନେ, ଫେରି ଆସନ୍ତୁ। ଯେଉଁ ପାପରେ ଅଛନ୍ତି, ଯେଉଁ ଅବାଧ୍ୟତାରେ ଅଛନ୍ତି, ଯେଉଁ ମନ୍ଦ କାର୍ଯ୍ୟରେ ଅଛନ୍ତି, ଫେରି ଆସନ୍ତୁ ସେଇ ପରମେଶ୍ୱରଙ୍କ ନିକଟକୁ। ଆପଣଙ୍କୁ ସେଇ ଶସ୍ୟ ପ୍ରଭୁ ଫେରାଇ ଦେବେ। ଯାହା ହରାଇ ଅଛନ୍ତି, ପ୍ରଭୁ ଫେରାଇ ଦେବେ। ମୁଁ ଆପଣଙ୍କ ନିମନ୍ତେ ପ୍ରାର୍ଥନା କରୁଛି। ଯଦି ଆପଣଙ୍କୁ ଏ ବାକ୍ୟର ପ୍ରଭୁ କଥା କହୁଛନ୍ତି, ନମ୍ର ହୁଅନ୍ତୁ, ହୃଦୟ ଭାଙ୍ଗନ୍ତୁ। ମୁଁ ପ୍ରାର୍ଥନା କରୁଛି, ପ୍ରଭୁ ସାହାଯ୍ୟ କରିବେ। ପ୍ରାର୍ଥନା କରିବା। ସୈନ୍ୟାଧିପତି ସଦାପ୍ରଭୁ, ମଙ୍ଗଳମୟ ପରମେଶ୍ୱର, ମୁଁ ଏତେବେଳେ ପ୍ରାର୍ଥନା କରୁଛି ପ୍ରଭୁ, ଏ ବାକ୍ୟ ଦ୍ୱାରା ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ତୁମେ କଥା କୁହ, ସେମାନେ ସମ୍ପୂର୍ଣ୍ଣ ଭାବରେ ଯେପରି ତୁମ ନିକଟକୁ ଫେରି ଆସିପାରିବେ। ଓ ପ୍ରଭୁ, ଯେଉଁ ଶସ୍ୟ, ଯେଉଁ ସେମାନଙ୍କର ଇନକମ୍, ଯେଉଁ ସେମାନଙ୍କର ଖାଦ୍ୟ, ଯେଉଁ ସେମାନଙ୍କର ଫଳ ପନିପରିବା ଆଜି ପଙ୍ଗପାଳ ଖାଇଅଛି ପ୍ରଭୁ, ତାହା ତୁମେ ଫେରାଇ ଦିଅ ପରମେଶ୍ୱର। ତୁମେ ଅନୁଗ୍ରହ କର ପରମେଶ୍ୱର। ସେମାନଙ୍କର ଅପରାଧ କ୍ଷମା କର, ସେମାନଙ୍କର ପାପ କ୍ଷମା କର, ସେମାନଙ୍କ ଠାରୁ ମହାମାରୀ ଦୂର କର ଓ ପଙ୍ଗପାଳ ଦୂର କର ପ୍ରଭୁ। ସମସ୍ତ ଅଭିଶାପ ଦୂର କର ପ୍ରଭୁ, ଦୟା କର ଏବଂ ସେମାନଙ୍କର ଜୀବନକୁ ମୁକ୍ତ କର ପ୍ରଭୁ, ଯେପରି ତୁମ ସହିତ ଚାଲିପାରିବେ, ତୁମେ ଦୟା କର। ଧନ୍ୟବାଦ ପ୍ରଭୁ, ନିଶ୍ଚୟ ଆମର ପ୍ରାର୍ଥନା ଶୁଣୁଛ, ଉତ୍ତର ଦେଇଛ ପ୍ରଭୁ, ଧନ୍ୟବାଦ ଦେଉଛି। ଯୀଶୁ ପ୍ରଭୁ, ତୁମରି ନାମରେ ପ୍ରାର୍ଥନା କରୁଛି, ଆମେନ୍, ଆମେନ୍। ପ୍ରିୟ ଭାଇ ଭଉଣୀମାନେ, ଏ ସମ୍ବାଦ ଯଦି ଆପଣଙ୍କୁ ଭଲ ଲାଗୁଛି, ଆପଣ ସଚେତନ ହୋଇ ସତର୍କ ହୁଅନ୍ତୁ ଏବଂ ଅନ୍ୟମାନଙ୍କୁ ଜଣାନ୍ତୁ। ଧନ୍ୟବାଦ। ପ୍ରେଜ୍।